ଚୋରି ସ୍କୁଟି ଧରାଇଦେଲା ହେଲମେଟ୍ ନଥିବା ଫାଇନ୍ ମେସେଜ। ଭୁବନେଶ୍ୱରରୁ ଚୋରି ସ୍କୁଟି ଚାନ୍ଦବାଲିରୁ ଉଦ୍ଧାର ହୋଇଛି। ତେବେ ଶଳା ଭିଣୋଇ ଗିରଫ ହୋଇଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରୁ ଚୋରି ସ୍କୁଟି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଉଦ୍ଧାର ହୋଇଛି। ଚୋରିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାନ୍ଦବାଲି ପୁଲିସ। ଦୁଇ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାଗୁଆର ଅରବିନ୍ଦ ସେଠୀ ଏବଂ ଅନ୍ୟ ଜଣେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଲିଡିହିର ରତିକାନ୍ତ ଧଳ। ଉଭୟ ହିସାବରେ ଶଳା ଭିଣୋଇ। ଏମାନେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିବା ବେଳେ ଏକ ମାସ ହେଲା ଉକ୍ତ ସ୍କୁଟିକୁ ଚୋରି କରି ଚାନ୍ଦବାଲିରେ ଚଳାଉଥିଲେ। କିଛିଦିନ ତଳେ ଚାନ୍ଦବାଲି ପୋଲିସ ହେଲମେଟ୍ ଚେକିଂ କରୁଥିବା ବେଳେ ସ୍କୁଟି ଚାଳକ ହେଲମେଟ୍ ପିନ୍ଧି ନଥିବାରୁ କଟିଥିଲା ଫାଇନ୍। ତେବେ ଫାଇନ୍ ମେସେଜଟି ପ୍ରକୃତ ମାଲିକଙ୍କ ପାଖକୁ ଯାଇଥିଲା। ତାପରେ ପ୍ରକୃତ ମାଲିକ ଭଦ୍ରକ ଆରଟିଓ ସହାୟତାରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ଚାନ୍ଦବାଲି ପୋଲିସ ସ୍କୁଟି ଉଦ୍ଧାର କରିବା ସହିତ ଶଳା ଭିଣୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।